ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଏନ୍ତା ଗୋଟେ ସାର ଆପଣଙ୍କୁ ଦେଖାବାର ଲାଗି ଯାଉଛୁ, ଯେନ୍ ସାର କି ଧାନର ଲାଗି ବରଦାନ ବୋଲିକିରି କହେମା ଆର୍ ସବୁ ସାର ମାନଙ୍କର ବୁଆ ବୋଇଲେ ହେବା। ଦେଖୁନ୍, ଆମେ ଯେତ୍କି ବି ସାର ତାମାନେ ପ୍ରସ୍ତୁତ ହଉଛେ NPK format, ଯେନ୍ଟାକି ନାଇଟ୍ରୋଜେନ୍, ଫସଫରସ୍ ଆଉ ପଟାସର ଫର୍ମାଟ୍। କିନ୍ତୁ ଇ ସାର ଯେନ୍ଟା ଆମେ ଆପଣଙ୍କୁ ଆଜି ଦେଖାବାର ଲାଗି ଯାଉଛୁ, ଏଇଟା କିଛି ଅଲଗା ପ୍ରସ୍ତୁତି କରାହଉଛେ ଆର୍ ଇ ସାରରେ ଏଇଟା ଧାନର ଲାଗି ଗୋଟେ ତାମାନେ ବରଦାନ ବୋଲିକିରି କୁହାଯିବା। ଏଇଟାକେ ଯଦି ଆପଣ ଥରେ ଯଦି ଦଉଛନ୍, ଧରୁନ୍ ଆପଣ 50-60 ଦିନର ଧାନ ହେଇଗଲାନ ଆର୍ ସେଠି ଥରେ ଯଦି ଦଉଛନ୍, ନିହାତି ହିସାବରେ 15% ତକ ଅଧିକ ଧାନ ହେଇପାରବା। ଆପଣ ଧରୁନ୍ ଆଗରୁ 25 କୁଇଣ୍ଟାଲ ପାଉଥିଲେ, 3-4 କୁଇଣ୍ଟାଲ ନିହାତି ଅଧିକ ହେବା। ବୋଇଲେ କାଣା କେନ୍ଟା ସେ ସାର କେନ୍ତାକିରି ଦେମା, କାଣା କାଣା ରହିଛେ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଡିଟେଲ ଦେଖାବାର ଲାଗି ଯାଉଛୁ। ଦେଖୁନ୍, ଇ ସାର ହଉଛି ଏଇଟା ଗୋଟେ ଚ୍ୟାଲେଞ୍ଜର ସାର ବୋଇଲେ ବି ହେବା। ଅନେକଟି ଚାଷୀ ଭାଇମାନେ ଏଥିରେ ବହୁତ ବଢ଼ିଆ ସବୁ ଆୟ କରିକିରି ଦେଖେଇ ଦେଇ ପାରିଛନ୍ ଆର୍ ଏଇଟା ଗୋଟେ ବଢ଼ିଆ କମ୍ପାନୀଟା ବି ପ୍ରସ୍ତୁତି କରିଛେ। ଆଜିର ଭିଡ଼ିଓରେ ଆମେ ଦେଖାମା ଲାଗି ଯାଉଛୁ, ଯେନ୍ଟାକି ଆପଣ ଥରେ ବ୍ୟବହାର କଲେ ମାନେ ଏଇଟାକି ଆର୍ ଛାଡ଼ି ନାଇଁ ପାରନ୍। ଏଇଟା କେତେ କେତେ ଲାଭକାରୀ ଆର୍ ଖୁବଟେ ସବୁ ଇତାର ବଢ଼ିଆ ଯେତେ ରହିଛେ। ଆସୁନ୍, ଆଜିର ଭିଡ଼ିଓରେ ଏଇ ସବୁ ଉପରେ ଆମେ ଦେଖିଥିଲେ ଯିମା। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ଜାନମା କେନ୍ଟା ସେ ସାର୍, କେତେ ଟଙ୍କା ପଡ଼ୁଛେ, କେନ୍ ସମୟକେ ଦେମା, କାଣା କାଣା ହଉଛେ, ସବୁ ପୁରା ଡିଟେଲ। ଦର୍ଶକ ବନ୍ଧୁ, ଯେନ୍ ସାର୍ର କଥା ଆମେ କହୁଛୁ, ଏଥିରେ ଯେନ୍ଟା ସବୁ ପ୍ରସ୍ତୁତ କରୁଛେ ଯେ ଦେଖୁନ୍, NPK ସାଙ୍ଗେ ଆର୍ ଅନେକଟେ ପୋଷକ ତତ୍ତ୍ୱ ମାନେ ଏଥିରେ ମିଶିକିରି ପ୍ରସ୍ତୁତ କରାହେଇଛି। ସେ ହିସାବରେ ଯଦି ଆମେ ଦେଖମା ବେଲେ, ବୈଜ୍ଞାନିକ ତଥ୍ୟ ଉପରେ ଯଦି ଆଧାରିତ ଦେଖମା ବେଲେ, ଗୋଟେ ଧାନର ଲାଗି କେତେ ସବୁ ତତ୍ତ୍ୱ ଯେନ୍ଟା ପୋଷକ ତତ୍ତ୍ୱ ମାନେ ଦରକାର ହଉଛି ବୋଇଲେ ଦେଖୁନ୍, 17ଟା ଖଣ୍ଡେ, 17ରୁ 18, 19, 20ଟା ଖଣ୍ଡେ ପୋଷକ ତତ୍ତ୍ୱ ଏଥିରେ ଦରକାର ହଉଛେ। ଯେନ୍ଟାକି ଦେଖୁନ୍, କାର୍ବନ ଦରକାର, ହାଇଡ୍ରୋଜେନ୍ ଦରକାର, oxygen, nitrogen, sulphur, copper, zinc, magnesium, potassium, boron, ଏନ୍ତା ସବୁ ଯେତେ ସବୁ ଦରକାର। କିନ୍ତୁ ଗୁଟେ ଯେତେବେଲେ ସାରଟେ ପ୍ରସ୍ତୁତ କରାହଉଛି, ଏଇ ସବୁ ଫର୍ମାଟ୍କେ ମାନେ ନେଇ ରଖାଯାଇ ପାରବା। ବେଶୀକରି ଆମେ ଯେନ୍ଟାକି କୁହା ହଉଛି NPK format, nitrogen, ତାପରେ ଫସଫରସ୍ ଆଉ ପଟାସ, ତାର ସାଙ୍ଗେ ଆର୍ ଯୁଡ଼େ ତତ୍ତ୍ୱ ଯେନ୍ଟା ସଲଫର ଆର୍ ମ୍ୟାଗ୍ନେସିୟମକେ ଇ ସାରରେ ବହୁତ ବଢ଼ିଆ କମ୍ବିନେସନ୍ କରିକିରି ବନା ହେଇଛେ। ଦେଖୁନ୍, ଇଟା ହଉଛେ ୟାରା ମିଲା କମ୍ପ୍ଲେକ୍ସ ଇ ସାରର ନା, ଆର୍ ଇଟା ୟାରା ମିଲାର ମାନେ କମ୍ପ୍ଲେକ୍ସର ବହୁତ ବଢ଼ିଆ ଏଇଟା ଗୋଟେ ପ୍ୟାକ୍ ଆସୁଛେ। ଇଥିରେ କାଣା ହେଇଛେ, ନାଇଟ୍ରୋଜେନ୍ 12 ଶତକଡ଼ା, ତାପରେ ଆସିଲା ଫସଫରସ୍ 11 ଶତକଡ଼ା ଆର୍ ପଟାସ 18 ଶତକଡ଼ା। ତାର ବାହାରେ ଆର୍ ଯୁଡ଼େ ଯେନ୍ଟା ଇନେ ଏଡ୍ କରାହେଇଛେ, ସଲଫର 1.2% ଆର୍ ମ୍ୟାଗ୍ନେସିୟମ୍ 7.6%। ଇଥିରେ କେତେ କେତେ ତାମାନେ ପୋଷକ ତତ୍ତ୍ୱ ହେଇକିରି କମ୍ପମାନ ହେଇଯାଇଛେ ଇଟା ଇ ସାରଟା। ଦେଖୁନ୍, ନାଇଟ୍ରୋଜେନ୍ ଯେତ୍କି ତାମାନେ କାଣା ହେସି, ଗଛକେ ସବୁବେଲେ ନାଇଟ୍ରୋଜେନ୍ ପୁରା ଚମକ ରଖବା, ଶାଗୁଆ ରଖବା ଆର୍ ଉପର ଯେତେ ଷ୍ଟ୍ରଙ୍ଗ ରଖବା। ଫସଫରସଟା କାଣା କରୁଛେ, ମାନେ ଗଛର ତଲ ଅଂଶକେ, ଚେର୍କେ, ଚେର୍ ପୁରା ସବୁ ଜଡ଼ର ସବୁ ପୁରା ବହୁତ ବଢ଼ିଆ ବଢ଼ାବା, ସବୁ କାଣ ମାନକେ ଖାଦ୍ୟ ସାର ସବୁ ବଢ଼ିଆ ପଠାବା ଆର୍ ଗଛକେ ଷ୍ଟ୍ରଙ୍ଗ ରଖବା। ପଟାସର କାମ ହଉଛେ ଗଛକେ କେନ୍ସି ରୋଗ ଲାଗି ନେଇ ଦିଏ, ଗଛ ତଲେ ପଡ଼ି ନେଇ ଯିଏ, ଭଲ୍ ହିସାବରେ ଫୁଲ ବନାବା, ଭଲ୍ ହିସାବରେ ଦାନା ମାନେ ଗଛକେ ଆସବା। ଇ ଯେନ୍ ତିନି ଚାରି କାମଟା ଇ ସବୁ ପୋଷକ ତତ୍ତ୍ୱ ଭିତରେ ଏକ ନମ୍ବର ଭିତରେ ହେଇପାରୁଛେ। ବୋଲେ ନିହାତି ହିସାବରେ ଧାନରେ ଧରୁନ୍ ଆମେ ରୁଇ ସାରିଲା ପରେ 50ରୁ 60 ଦିନ ଯଦି ଆମର ଧାନ ହେଇଗଲାନ, ଇଟାକେ ନିହାତି ଥରେ ଆମେ ଦେବାର୍ ଲାଗି ଚେଷ୍ଟା କରବାର୍ ସବୁନୁ ବଢ଼ିଆ ହେବା। ଇଟା ତ ଜାଣିଲା ଆମେ କେନ୍ କେନ୍ ପୋଷକ ତତ୍ତ୍ୱ ଅଛେ। ଇଟାକେ ଆମେ ଦେମା କେନ୍ ସମୟାକେ, ଇତାର ଦେବାର ସମୟଟା ଦେଖୁନ୍, 50ରୁ 60 ଦିନ ଭିତରେ ଦେଲେ ସବୁଠାନୁ ବଢ଼ିଆ ଆସି। ବହୁତ ବଢ଼ିଆ ହିସାବରେ ପିଲ୍ ମାନେ ସବୁ ବଢ଼ବା, ଲାଭ ବି ହେବା, ଗ୍ରୋ ମାନେ ଗଛ ବି ଗ୍ରୋଥ ବଢ଼ିଆ ଆସିପାରବା। କିଛି ନାଇଁ ହେଲେ 15% ତକ ଅଧିକ ନିହାତି ଏଥିରେ ଆମେ ଲାଭ ପାଇବାର ରହିଛେ। ଦେଖୁନ୍, ଏଇଟା କେତେ ଲେଖାନ ଆମେ ଦେଇପାରମା, 12 କେଜି ଖଣ୍ଡେ ଆମେ ଦେଇପାରମା। ଆର୍ ଇଟାକେ ଦୁଇଥର କରି ଦିଆ ଦେବାରଟା ହଉଛେ ସବୁନୁ ବଢ଼ିଆ। ପହଲା ଆଜି ଥରେ ଦେଲେ, ଫେର୍ 15 ଦିନ ପରେ କି 20 ଦିନ ପରେ ଆର୍ ଥରେ ଏଇଟା ଦେବେ।
ବୋଇଲେ ଆମେ 12 12.5 କେଜି ଲେଖାନ୍ ଯଦି ଦଉଛୁ ବୋଇଲେ କେତେ କେତେ ବଢ଼ିଆ ସୁବିଧା ହେବା ଦୁଇଥର କରିକିରି। ଆର୍ ଯେତେବେଲେ ବି ପହଲା ଦେବେ 12.5 କେଜି ଦେବେ, ଆର୍ ଥରେ କି ଫେର୍ 15-20 ଦିନ ଛାଡ଼ିକିରି ଫେର୍ 12.5 କେଜି ଦେବେ। କାହିଁକିରି ବୋଇଲେ ଦେଖୁନ୍ ବଢ଼ିଆ ସୁବିଧା ବୋଇଲେ ଇଥିର୍ 25 କେଜିଆ ପ୍ୟାକ୍ ମାନେ ସବୁ ଆସୁଛେ, 1800 ଟଙ୍କା ଖଣ୍ଡେ ଏଇଟା ପଡ଼ୁଛେ। ଏଇଟା ଦେଖୁନ୍ ପାଖର ବଡ଼ ଦୁକାନ ମାନକେ ଆପଣ ଯୋଗାଯୋଗ କରିକିରି ମଗେଇ ପାରିବେ। ତାପରେ ଦେଖୁନ୍ ଅନଲାଇନ୍ରେ ବି ଏଇଟା ଆପଣ ମାନେ ଯୋଗାଯୋଗ କରିକିରି ଆଣିପାରିବେ। ଏଥିରେ ଆମାଜନ୍ର ବି ଏଇଟା ବହୁତ ବଢ଼ିଆ ମିଳିପାରୁଛେ। ଆମେ ଡେସ୍କ୍ରିପସନ୍ରେ ଲିଙ୍କ୍ଟେ ବି ଦେଇ ରଖିଛୁ, ସେ ଲିଙ୍କ୍କେ ବି ଯାଇକିରି ଆପଣ ଯୋଗାଯୋଗ କରିକିରି ଘିନବାର ବ୍ୟବସ୍ଥା କରିପାରିବେ। ଏନ୍ତା ହିସାବରେ ଦେଖୁନ୍ ଇଟା ଯେନ୍ଟାକି ସାର୍ର କଥା କହୁଛୁ, ଇଟା ୟାରା ମିଲା କମ୍ପ୍ଲେକ୍ସ ଇ ସାର୍ଟା। ଆର୍ ଏଇଟା ଗୋଟେ ମାନେ କମ୍ପାନୀ ବହୁତ ବଢ଼ିଆ ହିସାବରେ ୟାରା ମିଲ୍ ନାଁ ଥି ଇଟାକେ ବନା ହେଇଛେ। ଆର୍ ଇ ସାର୍କେ ଦେଇକିରି ନିହାତି ହିସାବରେ କେତେ କେତେ ସବୁ ଲାଭ ଆମେ ପାଇପାରମା, ଅଧିକ ସବୁ ଲାଭ ରହିଛେ। ସେ କଥାକେ ଧ୍ୟାନ ଦେଇକିରି ଚାଷୀ ଭାଇମାନେ 50-60 ଦିନର ଧାନ ଥି ନିହାତି ଇଟା ଥରେ ଦେବାକେ ଚେଷ୍ଟା କରବେ। ଦର୍ଶକ ବନ୍ଧୁ, ଧାନର ଲାଗି ଭିନେ ଭିନେ ସାର ମାନେ ପ୍ରସ୍ତୁତ ହଉଥିଲେ ବି ଇ କମ୍ବିନେସନର ସାର ପ୍ରସ୍ତୁତ ହେବାଟା ଖୁବ୍ କମ୍। ସେଥିର୍ଲାଗି ଇଟାକେ ଆମେ ଧାନର ବରଦାନ ବୋଲିକିରି ଆମେ କହିପାରମା। ଧରୁନ୍ ଆପଣ ପହଲାରୁ କିଛି ସାର ସୁରି ନେଇ ଦେଇ ଆର୍ ଆଗକେ ଧାନ ପଲେଇ ଆସିଲାନ କି ଦେତେଲ ଆସିଛନ୍ କି ଯେନ୍ଟାକି ଆମର ତାମାନେ ଅନୁମୋଦିତ ପ୍ରଣାଳୀ ହିସାବରେ ଆଗକେ ବି ଯଦି ଆସିଛନ୍ ବୋଇଲେ ବି ଇଟା ବି ଦେଇପାରିବେ, ମୂଲୁ କିଛି ନାଇଁ ଦେଇଥିଲେ ବି ଇଟାକେ ବି ଦେଇପାରିବେ, ଆର୍ ଧାନର ନିହାତି ଆୟକେ ଅଧିକ ବଢ଼େଇ ପାରବେ। ଦର୍ଶକ ବନ୍ଧୁ, ଫେର୍ କିଛି ନୂଆ ତଥ୍ୟ ନୂଆ କଥା ଧରିକିରି ଆଗକେ କୁରେଫୁଲ ଟିଭିରେ ଫେର୍ ହାଜର ହେମୁ। ଆଜିର ଭିଡ଼ିଓକେ ଏଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।